ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କନ୍ଧମାଳ ଏବଂ ପୁରୀ ଲୋକସଭା କ୍ଷେତ୍ରରେ କରିବେ ଜନସଭା। ଭୁବନେଶ୍ୱରରେ ପହଞ୍ଚି ସିଧାସଳଖ ଯିବେ ତୁମୁଡ଼ିବନ୍ଧ। ସେପଟେ ଆଜି 138ତମ ପ୍ରତିଷ୍ଠା ଦିବସ ପାଳୁଛି କଂଗ୍ରେସ। ଆରମ୍ଭ ହେବ ହାତ ସେ ହାତ ଯୋଡ଼ୋ କାର୍ଯ୍ୟକ୍ରମ। ଜମ୍ମୁରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। 3 ଜଣ ଆତଙ୍କବାଦୀ ସଫା। ସିଧ୍ରା ଅଞ୍ଚଳରେ ଗୋଟିଏ ଘରେ ଲୁଚି ରହିଥିଲେ ଇଏ ଆତଙ୍କବାଦୀ। 2ରୁ 3 ଘଣ୍ଟା ଧରି ଚାଲିଥିଲା ଜୋରଦାର ଗୁଳି ବିନିମୟ। ଭିଜିଲାନ୍ସ ଜାଲରେ ପୌର ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭବାନୀପାଟଣା ଉପକାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସମୀର ଠାକୁରଙ୍କର 4ଟି ଠିକଣାରେ ଭିଜିଲାନ୍ସ ରେଡ୍। ଅଫିସ, ବାସଭବନ, ଭଡ଼ା ଘର ଏବଂ ସମ୍ପର୍କୀୟଙ୍କ ଘରେ ଚାଲିଛି ଚଢ଼ାଉ। ହୀରାକୁଦ ଜଳଭଣ୍ଡାରରେ ଜାନୁଆରୀରୁ ହେବ ଅଣ୍ଡର ୱାଟର ସର୍ଭେ। ବନ୍ଧର ଫାଟ ଖୋଳି ମରାମତି କରିବେ ବିଶେଷଜ୍ଞ। 2018ରେ ଶେଷ ଥର ପାଇଁ ହୀରାକୁଦ ବନ୍ଧର ଫାଟରେ କରାଯାଇଥିଲା ମରାମତି। 4 ଦିନ ହେଲାଣି ଥାନାରେ 4 କୁକୁଡ଼ା ଅଟକ। ବାଲେଶ୍ୱର ସିମୁଳିଆ ଥାନାରେ 4 ଦିନ ହେଲାଣି 4ଟି କୁକୁଡ଼ାଙ୍କୁ ଅଟକ ରଖାଯାଇଛି। ବଡ଼ଦିନରେ କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ଚଢ଼ାଉ କରି ଜବତ କରିଥିଲା ସିମୁଳିଆ ଥାନା ପୋଲିସ। ଆରମ୍ଭ ହେଲା ବରଗଡ଼ ଧନୁଯାତ୍ରା। 75 ବର୍ଷରେ କଲା ପଦାର୍ପଣ। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଆଜି ଦ୍ୱିତୀୟ ଦିନରେ ରଙ୍ଗମହଲ ଉଦ୍ଘାଟନ କରିବେ ମହାରାଜ କଂସ।